ଭାବରେ କୁହାଯାଇଛି, ବଙ୍ଗୋପସାଗର ପଟରୁ ଆକ୍ରମଣର ଆଶଙ୍କା ରହିଛି। ରାଜ୍ୟବାସୀଙ୍କୁ ଭୟଭୀତ ନ ହେବା ପାଇଁ କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପରାମର୍ଶ ଦେଇଛନ୍ତି। ରାଜ୍ୟରେ ଥିବା କେନ୍ଦ୍ରୀୟ ସଂସ୍ଥାର ସୁରକ୍ଷା ସବୁ ବଢ଼ାଯାଇଛି। ଚାନ୍ଦିପୁର, ଶ୍ରୀମନ୍ଦିର, ଚିଲିକା, ଆଇଏନ୍ଏସ୍ ଚିଲିକାରେ ସୁରକ୍ଷା ବଢ଼ାଯାଇଛି। ବଙ୍ଗୋପସାଗର ପଟୁ ଆକ୍ରମଣ ଆଶଙ୍କା ରହିଛି, ଆମେ ସେଥିପାଇଁ ସଜାଗ ରହିଛୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏପଟେ ଜମ୍ମୁରୁ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ଫେରାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।
ପାକିସ୍ତାନ ତରଫରୁ ଏଠି ଯେଉଁ ଆମର ଗୁରୁତ୍ୱପୂର୍ଣ୍ଣ କିଛି କେନ୍ଦ୍ର ଅଛି, କ୍ଷେପଣାସ୍ତ୍ର ପ୍ରସ୍ତୁତ କରିବା କେନ୍ଦ୍ର ଚାନ୍ଦିପୁର ଏବଂ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଛି ପୁରୀ ସମେତ, ଏ ଜାଗାରେ ମଧ୍ୟ ଆଶଙ୍କା ଅଛି ହୁଏତ ବଙ୍ଗୋପସାଗର ପଟୁ ଆକ୍ରମଣ ହେବାର। ସେଥିପାଇଁ କେନ୍ଦ୍ର ସରକାର ତ ପ୍ରସ୍ତୁତି ରଖିଛନ୍ତି, ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ସୁରକ୍ଷା ଏବଂ ବେସିକାଲି କିଭଳି ଭାବରେ ସବୁ ଅଞ୍ଚଳକୁ ଆମେ ସିଲ୍ କରିବୁ, ଯାଞ୍ଚ କରାଯିବ, ଯେଉଁମାନେ ବାହାରେ ଆମର ଅଛନ୍ତି ଛାତ୍ରମାନେ ଏବଂ କୌଣସି ପରିସ୍ଥିତିରେ ଯଦି କେଉଁଠି କିଏ ରହିଯାଇଛନ୍ତି ତାଙ୍କୁ ଓଡ଼ିଶା ଆସିବା ପାଇଁ ତାର ବନ୍ଦୋବସ୍ତ କରାଯାଉଛି। ଜାମ୍ମୁରେ ମଧ୍ୟ ଆମର ଅନେକ ପିଲା ସେଠି ପାଠ ପଢ଼ୁଥିଲେ, ସେମାନଙ୍କୁ ଜାମ୍ମୁରୁ ଦିଲ୍ଲୀ ଅଣାଯାଉଛି ଏବଂ ଦିଲ୍ଲୀରୁ ସେମାନଙ୍କୁ ଭୁବନେଶ୍ୱର ଅଣାଯିବାର ଇଏ କାର୍ଯ୍ୟକ୍ରମ ଭିତରେ ରଖାଯାଇଛି ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ତାକୁ ଆମେ ତୀକ୍ଷ୍ଣ ନଜର ରଖିକରି ତାର କାର୍ଯ୍ୟକ୍ରମ ମଧ୍ୟ ମାନେ ତାର ସୁରକ୍ଷା ଦୃଷ୍ଟିକୋଣରୁ ଏବଂ ସେମାନଙ୍କୁ କିଭଳି ଭାବରେ ଥଇଥାନ କରାଯିବ ଏବଂ ସେମାନଙ୍କୁ ଅଣାଯିବ, ଏ ସମସ୍ତ କଥାକୁ ଆଖି ଆଗରେ ରଖିକରି ଆଜି ମଧ୍ୟ ଆଉ ଗୋଟିଏ ବଡ଼ ରିଭ୍ୟୁ ରଖାଯାଇଛି।
ଅଧିକ ଆଲୋଚନା କରିବା, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ବଙ୍ଗୋପସାଗର ପଟୁ ଆକ୍ରମଣ କଥା କୁହାଯାଉଛି, ଆଶଙ୍କା ସବୁବେଳେ ଅମୂଳକ ନୁହେଁ, ଆଶଙ୍କା କରାଯିବାର ଆବଶ୍ୟକତା ମଧ୍ୟ ରହିଛି, ପରିପ୍ରେକ୍ଷୀ ମଧ୍ୟ ସେଭଳି, ସ୍ଥିତି ମଧ୍ୟ ସେଭଳି ଭାବରେ ରହିଛି। କିନ୍ତୁ ଯେଉଁ ବଙ୍ଗୋପସାଗର କଥା କୁହାଯାଉଛି, ସିଧାସଳଖ ପାକିସ୍ତାନ ସେଠାରୁ ଆସି ଆକ୍ରମଣ କରିବ ସେ ସମ୍ଭାବନା କିଭଳି ଦେଖାଯାଇପାରେ? ଦ୍ୱିତୀୟ କଥାଟି ହେଉଛି ଯେ ମାନେ ଯେଉଁ ସହଯୋଗୀ ରାଷ୍ଟ୍ର ଚୀନ କଥା ଯାହା କୁହାଯାଉଛି, ଚୀନରୁ ଯେମିତି ଆମେ ଦେଖିଛେ ଶ୍ରୀଲଙ୍କାକୁ ଗୋଟିଏ ଚୀନରୁ ଜାହାଜ ମାନେ ତାର ଚାବାହାର ପୋର୍ଟକୁ ଆସିଲା ଯେତେବେଳେ, ସେତେବେଳେ ମାନେ ତୁରନ୍ତ ଭାରତୀୟ ସେନାବାହିନୀ ନିକଟରେ ଖବର ପହଞ୍ଚି ଯାଇଥିଲା। ଆଉ ଆମର ସେନାବାହିନୀ, ଆମର ନୌସେନା ସେଠି ସମ୍ପୂର୍ଣ୍ଣ ସଜାଗ ହୋଇ ରହିଛି। ତା ସତ୍ତ୍ୱେ ସତର୍କ ରହିବାର ଆବଶ୍ୟକତା ରହିଛି, ସେ କଥାଟି ମୁଖ୍ୟମନ୍ତ୍ରୀ ଦର୍ଶାଇଛନ୍ତି କି?
ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ସବୁ ରାଜ୍ୟମାନଙ୍କୁ ପରାମର୍ଶ ରହିଛି ଯେ ବର୍ତ୍ତମାନ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ, ଯୋଉ ସମ୍ଭାବ୍ୟ ଯୁଦ୍ଧ କଥା କୁହନ୍ତୁ ବା ଭାରତ ପାକ ଟେନସନ କଥା କୁହନ୍ତୁ, ସେ ଦୃଷ୍ଟିକୋଣରୁ ଯେତେ ସବୁ କେନ୍ଦ୍ରୀୟ ଇନଷ୍ଟିଟ୍ୟୁସନ ଅଛି ଆଉ ବିଶେଷ କରିକି ଡିଫେନ୍ସ ଇନଷ୍ଟିଟ୍ୟୁସନ, ତା ଭିତରେ ବା ସେଠି ସୁରକ୍ଷାକୁ ଅଧିକ ପରିମାଣ କରିବା ପାଇଁ ଅଲରେଡି ନିର୍ଦ୍ଦେଶନାମା ରହିଛି ଆଉ ସେ ଅନୁସାରେ ରାଜ୍ୟ ସରକାର ମଧ୍ୟ ପଦକ୍ଷେପ ନେଉଛନ୍ତି। ଯେହେତୁ ଏଠି ବିଶ୍ୱ ପ୍ରସିଦ୍ଧ ମହାପ୍ରଭୁ ରହିଛନ୍ତି, ତେଣୁ ପୁରୀ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି। ତା ସହିତ ଚାନ୍ଦିପୁର କ୍ଷେପଣାସ୍ତ୍ର ଯୋଉ ରହିଛି ଡିଆରଡିଓ, ତାକୁ ନେଇକି ମଧ୍ୟ ଅନେକ ସମୟରେ ଚର୍ଚ୍ଚା ଆଲୋଚନା ହୁଏ। ଆଉ ସେଠି ଆପଣ ଜାଣିଛନ୍ତି ଗୁଇନ୍ଦା ମଧ୍ୟ ପୂର୍ବରୁ ହେଇଛି, ଯାହାର ଲିଙ୍କ ମଧ୍ୟ ପାକିସ୍ତାନ ପର୍ଯ୍ୟନ୍ତ ଥିଲା ବୋଲି ସେତେବେଳେ ମଧ୍ୟ ଚର୍ଚ୍ଚା ଆଲୋଚନା ହେଇଥିଲା। ତେଣୁ ଏସବୁ ଦୃଷ୍ଟିକୋଣରୁ ଯୋଉ ଆଶଙ୍କା କରାଯାଉଛି ଯଦି କୌଣସି ବିପଦ ଆସେ ତାହେଲେ ବଙ୍ଗୋପସାଗର ପଟରୁ ବିପଦ ଆସିବ ବୋଲି ମୁଖ୍ୟମନ୍ତ୍ରୀ ଆଶଙ୍କା କରୁଛନ୍ତି। ଆଉ ସେଥିପାଇଁ ଅଲରେଡି ସୁରକ୍ଷା ବ୍ୟବସ୍ଥାକୁ ବଢେଇ ଦିଆଯାଇଛି। ଆଜି ଆଉ ଥରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଏସବୁ ରାଜ୍ୟରେ ଯୋଉ ସବୁ ଇନଷ୍ଟିଟ୍ୟୁସନାଲ ରହିଛି, କେନ୍ଦ୍ରୀୟ ଇନଷ୍ଟିଟ୍ୟୁସନ ରହିଛି ଆଉ ତା ସହିତ ଡିଫେନ୍ସ ଇନଷ୍ଟିଟ୍ୟୁସନ ରହିଛି, ସେଗୁଡିକର ସୁରକ୍ଷା ବ୍ୟବସ୍ଥା କଡାକଡି କରିବା ସହିତ ସବୁ ପ୍ରକାର ଯୋଉ ରହିବ, ଯୋଉ ଏଇ ଯୋଉ ସ୍ଥିତି ସୃଷ୍ଟି ହବ ତାକୁ ସାମ୍ନା କରିବା ପାଇଁ ଯୋଉ ଆବଶ୍ୟକ ପଦକ୍ଷେପ ନେବା କଥା ସେଗୁଡିକ ଯେମିତି ରାଜ୍ୟ ସରକାରଙ୍କ ପକ୍ଷରୁ ଠିକ ଠାକ ପଦକ୍ଷେପ ନିଆଯିବ ତା ଉପରେ ସମୀକ୍ଷା କରାଯିବ। ସେଇ କଥା ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। କାରଣ ଅଲରେଡି ଯୋଉ ବିଭିନ୍ନ ଯଦି ଆପଣ ଦେଖିବେ ଜିଲ୍ଲା ଗୁଡିକରେ ସୁରକ୍ଷା ବ୍ୟବସ୍ଥାକୁ ବଢେଇ ଦିଆଯାଇଛି। ଆଉ ଏବେ କେନ୍ଦ୍ର ସରକାର ସବୁ ରାଜ୍ୟମାନଙ୍କୁ, ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି ଯେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡାକଡି କରିବା ପାଇଁ। ସେଇ ଦୃଷ୍ଟିକୋଣରୁ ଆଜି ସମୀକ୍ଷା
ସିଭିଲ ଡିଫେନ୍ସ କୁ ପୁଣି ଥରେ ଆକ୍ଟିଭେଟ୍ କରିବା ପାଇଁ ଯୋଉ ଏମର୍ଜେନ୍ସି ପାୱାର ରହିଛି ସେମାନଙ୍କ ନିକଟରେ।
ନିଶ୍ଚିତ ଭାବରେ, କାରଣ ଯୋଉ ଯେଭଳି ଆଟାକ ରହୁଛି ପାକିସ୍ତାନର, କେତେବେଳେ ଡ୍ରୋନ୍ ମାଧ୍ୟମରେ କରୁଛି, କେତେବେଳେ ମିସାଇଲ ମାଧ୍ୟମରେ କରୁଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖିକି ଏୟାରପୋର୍ଟ ହଉ ବା ଯୋଉ ଆମର ପୋର୍ଟ ରହିଛି, ତା ସହିତ ଯେତେ ସବୁ ବଡ ବଡ କେନ୍ଦ୍ରୀୟ ଅନୁଷ୍ଠାନ ସବୁ ରହିଛି, ସେସବୁ କ୍ଷେତ୍ରରେ ସୁରକ୍ଷା ବ୍ୟବସ୍ଥା କେମିତି ରହିଛି, ଆଉ ଯୋଉ ଯେମିତି ଆପଣ ଦେଖିବେ କିଛି ଜାଗାରେ ବ୍ଲକିଂ ଦରକାର, ଚେକିଂ ଦରକାର।
ସେଗୁଡ଼ିକ ମଧ୍ୟ କଡ଼ାକଡ଼ି ଆରମ୍ଭ ହେଇସାରିଲାଣି। ଆଉ ତୃତୀୟତଃ, ଯୋଉମାନେ ଏଇ ଯୋଉ ଟେନସନ ରହିଛି, ଭାରତ ପାକ ଟେନସନ ରହିଛି, ଯୋଉମାନେ ଓଡ଼ିଶାର ଛାତ୍ରଛାତ୍ରୀ ବାହାରେ ଅଛନ୍ତି ବା କୌଣସି ଲୋକ ବାହାରେ ଅଛନ୍ତି, ଆସିପାରୁନାହାନ୍ତି, ସେଥିପାଇଁ ଦିଲ୍ଲୀ ଯୋଉ ରେସିଡେଣ୍ଟ କମିଶନର ଓଡ଼ିଶା ସରକାରଙ୍କର ଅଛି, ସେ ରେସିଡେଣ୍ଟ କମିଶନର ନମ୍ବର ମଧ୍ୟ ଦିଆଯାଇଛି, ଲୋକେ ଯୋଗାଯୋଗ କରିପାରିବେ। ଯୋଉ ଛାତ୍ରଛାତ୍ରୀ ମାନେ ବାହାରେ ଜାମ୍ମୁ ଭଳି ସ୍ଥାନରେ ପାଠ ପଢୁଛନ୍ତି, ସେଠୁ ମଧ୍ୟ ତାଙ୍କୁ ଆଣିବା ପାଇଁ ମଧ୍ୟ ରାଜ୍ୟ ସରକାର ବ୍ୟବସ୍ଥା କରୁଛନ୍ତି। ଏଥିପାଇଁ ସରକାର ମଧ୍ୟ ଆବଶ୍ୟକ ପଦକ୍ଷେପ ନେଉଛନ୍ତି।
ଧନ୍ୟବାଦ ପ୍ରୀତିକାନ୍ତ, ସୂଚନାରେ ଆମ ସହିତ ରହିଥିବାରୁ।